ଜାପାନରେ ପୁଣି ଭୂକମ୍ପ, ସୁନାମି ଆଲର୍ଟ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୬.୭ ରେକର୍ଡ ହୋଇଛି। ଭୂକମ୍ପର ଝଟକାରେ ଥରିଛି ଜାପାନର ଉତ୍ତର-ପୂର୍ବ ଉପକୂଳ। ଭୂକମ୍ପର କେନ୍ଦ୍ରସ୍ଥଳ ୟାମାଡାଠାରୁ ପ୍ରାୟ 78 ମାଇଲ ପୂର୍ବ ଦିଗରେ ସମୁଦ୍ର ଭିତରେ ରହିଛି। ଭୂକମ୍ପରେ ଯଦିଓ ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ନାହିଁ, ମାତ୍ର ଆଲର୍ଟ ରହିବାକୁ ନିର୍ଦ୍ଦେଶ ରହିଛି। ଏପଟେ ସମୁଦ୍ରରେ ପ୍ରାୟ 1 ମିଟର ଉଚ୍ଚର ସମୁଦ୍ର ଲହଡ଼ି ଆସିବାର ଆଶଙ୍କା ଥିବାରୁ ସୁନାମି ଆଲର୍ଟ ଜାରି ହୋଇଛି। ଗତ 9 ତାରିଖ ଦିନ ମଧ୍ୟ ୭.୫ ତୀବ୍ରତାର ଭୂକମ୍ପ ହୋଇଥିଲା। ଡିସେମ୍ବର ୧୬ ତାରିଖ ପର୍ଯ୍ୟନ୍ତ ଏକ ମେଗା କ୍ୱେକ୍ ବା ବିଶାଳ ଭୂକମ୍ପ ନେଇ ସତର୍କ ସୂଚନା ଜାରି କରାଯାଇଛି। ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି ଯେ ଏହା ୮ରୁ ଅଧିକ ତୀବ୍ରତାର ହୋଇପାରେ, ଯାହା ବଡ଼ ବିପଦ ସୃଷ୍ଟି କରିପାରେ। ସେପଟେ ଭୂକମ୍ପ ନେଇ ସତର୍କ ରହିବାକୁ ଅପିଲ କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ସରକାର ଡ୍ରୋନ୍ ମାଧ୍ୟମରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୁମାର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଭୂକମ୍ପ ର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ୬.୭ ତୀବ୍ରତାର ଭୂକମ୍ପ ରେକର୍ଡ ହୋଇଛି ଏବଂ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି।